ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ଆପଣ କେଉଁ କାମ କରନ୍ତି, କେତେ ପଇସା ରୋଜଗାର କରୁଛନ୍ତି, ଆଉ ଭୁବନେଶ୍ୱରରେ କେମିତି କ'ଣ କାମ ହେଉଛି। ତ ଫାଇନାଲି ଚାଲନ୍ତୁ, ଆଜି ମୁଁ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ମୁଁ କ'ଣ କାମ କରେ ଆଉ କେମିତି ପଇସା ରୋଜଗାର କରେ, ଆଉ ଦିନକୁ କେତେ ପଇସା ମାନେ ରୋଜଗାର ହୁଏ, କେତେ ଘଣ୍ଟା କାମ କରିବାକୁ ପଡ଼େ, ଆଉ କାମ କଲା ଭିତରେ କ'ଣ କ'ଣ ଅସୁବିଧା ଆସେ ଆଉ କ'ଣ କ'ଣ ସୁବିଧା ବି ଆସେ। ସବୁ ଜିନିଷ ଆଜିର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତ ଏବେ ମୁଁ ରୁମ୍ରୁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଟାଇମ୍ ହେଉଛି କେତେ? 7:10 ପାଖାପାଖି ହେଲାଣି। ତ ସମସ୍ତେ ପ୍ରାୟ ଜାଣିଛନ୍ତି ମୁଁ ଓଲାରେ, ରାପିଡ଼ୋ, ଅନଲାଇନ୍ ବାଇକ୍ରେ କାମ କରେ। ଆଉ ଫାଇନାଲ୍ ଆଜି ଦେଖେଇବି ଯେ ଅନଲାଇନ୍ ଯଦି ଆପଣ ଭୁବନେଶ୍ୱରରେ ବାଇକ୍ ରାଇଡ଼୍ କରିବେ ଆଉ ପର୍ ଡେ କେତେ ପଇସା ଇନକମ୍ କରିବେ ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସେ, ସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓରେ ମିଳିବ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଷ୍ଟରେ ଆପଣ ଜାଣିପାରିବେ ଯେ ମୁଁ ପର୍ ଡେ କେତେ କେତେ ଘଣ୍ଟା କାମ କରୁଛି ଆଉ ଏତିକି ଘଣ୍ଟା କାମ କଲେ କେତେ ପଇସା ରୋଜଗାର ବି କରାଯାଉଛି। ଓଲା ଆଉ ରାପିଡ଼ୋର କାମ କରିବା ହେଲେ ଫାଷ୍ଟ ତ ଆପଣଙ୍କୁ ଗାଡ଼ି ଦରକାର ଆଉ ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ରଖିବା ଦରକାର, କାହିଁକିନା ଭୁବନେଶ୍ୱରରେ ଗାଡ଼ି ଚଲାଇବା ବହୁତ ଟଫ୍ ଥାଏ। ଆଉ ଯଦି ଗାଡ଼ି କଣ୍ଡିସନ୍ ଭଲ ନ ରହିଲା, ତାହେଲେ ଆପଣ ଗାଡ଼ି ଚଲାଇ ପାରିବେନି ଆଉ ଇରିଟେଟ୍ ଫିଲ୍ ହେବ କାମ କରିବାକୁ। ଆଉ ଏଇଟା ମୋର ଏକ୍ସପିରିଏନ୍ସରୁ କହୁଛି, ଯଦି ଗାଡ଼ି ଭଲ ନ ରହିବ, ଆପଣ କେବେ ହେଲେ ଓଲା, ରାପିଡ଼ୋ ଭଳିଆ ଅନଲାଇନ୍ ବାଇକ୍ ସଂସ୍ଥାରେ କାମ କରିପାରିବେନି। ଆପଣ ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍ ଗଲା ପରେ ଆପଣଙ୍କର ଅଣ୍ଟା ପେନ୍ ହେବ ଆଉ ଆପଣ ଇରିଟେଟ୍ ଲାଗିବ। ଆପଣ କହିବେ, ନା, ମୁଁ ଆଉ ଗାଡ଼ି ଚଲେଇବିନି। ଆଉ ଆପଣ କହିବେ ସଂସ୍ଥା ଖରାପ, ଆଉ ତାପରେ କହିବେ ଏ ସଂସ୍ଥାରେ କାମ କଲେ ପଇସା ହେଉନି। ଏସବୁ ଜିନିଷ ଫାଷ୍ଟରୁ ହେବ, କାହିଁକିନା ମୁଁ ଯେଉଁ ଜିନିଷ କହୁଛି, ଏଇଟା ମୋର ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି, ବହୁତ ଦିନ ହେଲା କାମ କଲିଣି। ଆଉ ସେକେଣ୍ଡ କଥା, ଆପଣଙ୍କୁ ଦରକାର ଦୁଇଟା ହେଲମେଟ୍ ଦରକାର। ଏଇଟା ଦରକାର, ଏଇଟା ଅଛି ମୋର ଗୋଟେ ହେଲମେଟ୍ ମୁଁ ପିନ୍ଧୁଛି, ଆଉ ଏଇଟା ଗୋଟେ ଅଛି କଷ୍ଟମର ପାଇଁ ହେଲମେଟ୍। ଆପଣ ଦୁଇଟା ହେଲମେଟ୍ ଦରକାର। ଆଉ ଯେତେବେଳେ ଆପଣ କାମ କରିବେ, ସବୁବେଳେ କଷ୍ଟମରକୁ ଦୁଇଟା ହିଁ ଆପଣ ହେଲମେଟ୍ ରଖିବେ। ଆପଣ ଗୋଟେ ପିନ୍ଧିବେ ଆଉ କଷ୍ଟମରକୁ ଦେବେ। ମ୍ୟାକ୍ସିମମ୍ ଟାଇମ୍ରେ ଲୋକଙ୍କୁ ହେଲମେଟ୍ ପିନ୍ଧିବା ଭଲ ଲାଗେନି, ତ ସେଥିଲାଗି ଆପଣଙ୍କୁ ଲୋକଙ୍କୁ ଦେଖିବାକୁ ପଡ଼ିବ, ଜଜ୍ କରିବାକୁ ପଡ଼ିବ ଯେ ଲୋକ ପିନ୍ଧୁଛନ୍ତି ନା ନାହିଁ। ଯଦି ଆପଣ ଚାହିଁବେ ପ୍ରଫେସନାଲି କାମ କରିବାକୁ, ତାହେଲେ ଆପଣ ସ୍ୱତନ୍ତ୍ର ଟାଇମ୍ ରଖିବେ, ସେଇ ଟାଇମ୍ରେ ହିଁ ଆପଣ କାମ କରିବେ। ଯେ ମନ ଇଚ୍ଛା ନୁହଁ, ଆଜି 12ଟା ବେଳେ, କାଲି 1 ବେଳେ, କାଲି ସନ୍ଧ୍ୟାବେଳେ, ସେମିତି କାମ କଲେ ଆପଣ ଇନକମ୍ ହିଁ କରିପାରିବେନି। ଯଦି ଆପଣ ଚାହୁଁଛନ୍ତି ଇନକମ୍ କରିବାକୁ, ତାହେଲେ ଆପଣ ଟାଇମ୍ରେ କାମ କରିବାକୁ ପଡ଼ିବ। ଯେମିତିକି ମୁଁ ସକାଳ 8ଟା ମୋର ହେଉଛି ଟାଇମିଂ ଡ୍ୟୁଟି, 8ଟାରୁ ଦିନ 2ଟା, ପୁଣି ରେଷ୍ଟ ନେବି 3:30, 4ଟାରୁ ରାତି 11ଟା, 10ଟା, 12ଟା, ଯାହା ହୁଏ ସେମିତି। ଆଉ ଯଦି ଆପଣ ଏଭଳିଆ ଟାଇମ୍ ମେଣ୍ଟେନ୍ ନ କରିବେ, ତାହେଲେ ଇନକମ୍ ହିଁ କରିପାରିବେନି। ଲାଷ୍ଟକୁ କହିବେ ଯେ ଭାଇ, ରୋଜଗାର କିଛି ହେଲାନି, ବେକାର ଧନ୍ଦା, ପଇସା ହେଉନି, ବେକାର ପଇସା ଖର୍ଚ୍ଚ ହେଉଛି। ଆଉ ଡେଲି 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 ଆପଣ ପଇସା ଦେଖିଲେ ପଇସା ବି ଆପଣ ଖର୍ଚ୍ଚ ହେଇଯିବ। ଆପଣ ଭାବିବେ ଏଥିରେ କାମ କଲେ ପଇସା ହିଁ ଟୋଟାଲ୍ ରହୁନି, ସେଭିଂ ରହୁନି, ଆପଣ ହିଁ ଭାବିବେ ଲାଷ୍ଟ। ସକାଳୁ ଷ୍ଟାର୍ଟ ହେଇଗଲା ଗାଡ଼ି, ଆଉ ଗାଡ଼ି ଇଞ୍ଜିନ୍ କାମ ହେଲା ପରେ ସାଉଣ୍ଡଟା ଦେଖନ୍ତୁ କେତେ ବଢ଼ିଆ ହେଉଛି। ଆଗରୁ ବହୁତ ମାନେ ଇରିଟେଡ଼ ଫିଲ୍ ସାଉଣ୍ଡ ଆସୁଥିଲା, ତ ଏବେ ତ ଗାଡ଼ି କାମ ହେଲା ପରେ ସାଉଣ୍ଡ ଠିକ୍ଠାକ୍ ଅଛି। ରୁମ୍ରୁ ଏବେ ମୁଁ ମାନେ ବାହାରି ଆସିଲି ଆଉ ଏଇଠି ଠିଆ ହେଇଛି। ଆଇଡ଼ି ଏବେ ମୋର ଲଗ୍ଇନ୍ ଅଛି, ଲଗ୍ଇନ୍ କରିସାରିଲେଣି। ଆଉ ବୁକିଂ ଆସିବା, ସଣ୍ଡେ ଅଛି, ଆଉ ଦେଖିବା ଫାଷ୍ଟ ବୁକିଂ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କଷ୍ଟମର ଲୋକେସନ୍ ଆମକୁ ଯାଉ। ଫାଇନାଲି ଭାଇ, 15 ମିନିଟ୍ ୱେଟ୍ କଲା ପରେ ଏବେ ଆସିଛି ମୋର ଫାଷ୍ଟ ରାଇଡ଼୍ ସକାଳର। ଆଉ କଷ୍ଟମର ମୋ ଲୋକେସନ୍ରୁ 2 କିଲୋମିଟର ଦୂରରେ ଅଛି। ଏବେ ମୁଁ ଯାଉଛି ତାଙ୍କ ଲୋକେସନ୍। ଆଉ ତାଙ୍କୁ ଫୋନ୍ କରିଥିଲି, ଆଉ ଫାଷ୍ଟ ଫୋନ୍ କରି କନଫର୍ମ କରିବାକୁ ପଡ଼ିବ, ଦେନ୍ ତାଙ୍କ ଲୋକେସନ୍ ଯିବାକୁ ପଡ଼ିବ। ମୁଁ ଯାଇଥିଲି କଷ୍ଟମର ଲୋକେସନ୍କୁ ଆଉ ତାଙ୍କୁ ପିକଅପ୍ କଲି। ଆଉ ଗୋଟେ OTP ଥାଏ, ଯେତେବେଳେ ଆପଣ କଷ୍ଟମର ପିକଅପ୍ କରିବେ, ଗୋଟେ OTP ଥାଏ, ଆପଣ OTP put କରିବାକୁ ପଡ଼ିବ। ଆଉ କଷ୍ଟମର ବହୁତ ଟାଇପ୍ର କଷ୍ଟମର ଥାଆନ୍ତି, ବହୁତ ଭଲ କଷ୍ଟମର ଥାଆନ୍ତି, ଆଧ୍ୟାତ୍ମିକ କଷ୍ଟମର ଥାଆନ୍ତି ଆଉ ବହୁତ ଛତରିକା କଷ୍ଟମର ଥାଆନ୍ତି। ଆପଣ ସେମାନେ ଦେଖିକି ଡିଲ୍ କରିବାର ଅଛି। ଆଉ ସେମାନେ କହିବେ ଜୋର ଗାଡ଼ି ଚଲେଇ, ଆପଣ ଜୋର ଗାଡ଼ି ଚଲେଇବେନି। ଏବେ ଯେଉଁ ଭାଇ ଆସିଛନ୍ତି, ବହୁତ ଭଲ ପିଲା। ଆଉ ଏବେ ତ ମୁଁ ୱେଟ୍ କରିଛି ଆଉ ତାଙ୍କୁ ଅଧା ବାଟରେ ଆସିଛି, ସେ ଗୋଟେ କିଛି ଜିନିଷ କିଣୁଛନ୍ତି। ହୁଏ ଏମିତି ପ୍ରାୟ ଟାଇମ୍ କଷ୍ଟମର କିଛି କିଣିବାକୁ ଯାଆନ୍ତି, କିଛି କାମ ଥାଏ, ସେଥିପାଇଁ ଟିକେ ଆପଣ ୱେଟ୍ କରିଯିବେ। ତ ଏଇଟା ଥିଲା ସକାଳର ଫାଷ୍ଟ ରାଇଡ଼୍। ତ 70 ଟଙ୍କା ହେଉଥିଲା, ଭାଇ ଦେଲେ 150 ଟଙ୍କା। ତ ଆପଣ ଯଦି କଷ୍ଟମରକୁ ଭଲ ବ୍ୟବହାର କରିବେ, ଭଲ ମାନେ ସେମାନଙ୍କ ସହିତ ଭାଇ ଦେଖରେ ଦେଖିବେ, ସେମାନଙ୍କ ରେସ୍ପନ୍ସିବିଲିଟି ନେବେ, ହୁଏତ ପଇସା ପାଇଁ ନୁହଁ, ଆପଣ ନିଜର କ୍ୟାରେକ୍ଟର ପାଇଁ, ତ କେଉଁଠି ନା କେଉଁଠି ଉପରବାଲା ଆପଣଙ୍କ କଥା ହିଁ ଶୁଣିବ। ତ କେବଳ ପଇସା ପାଇଁ ଆପଣ କାମ କରିବେନି। ସବୁବେଳେ ଗୋଟେ ଲୋକକୁ କେମିତି ଭଲରେ ନେଇ ପହଞ୍ଚେଇବେ, ତାର ରେସ୍ପନ୍ସିବିଲିଟି ନେବେ, ସେଇଟା ହିଁ ଆମ କାମର ମୁଖ୍ୟ ଜିନିଷ। ଦେନ୍ ପଇସା ହେଉଛି ବାଇ ପ୍ରଡ଼କ୍ଟ। ତ ଫାଇନାଲି ଏବେ ସକାଳୁ ଖିଆ ହେବ ଚକୁଳି ପିଠା। ଏଠି ଦେଖ, ଚଟଣି ଫଟଣି ବଢ଼ିଆ ଅଛି। ଚାଲ ଭାଇ, ଜଲ୍ଦି ଜଲ୍ଦି ଖାଇବା। ଫାଇନାଲି ଏବେ ଗାଡ଼ିରେ ତେଲ ପଡ଼ିଲା କେତେ? 250 ଟଙ୍କା ତେଲ ପକାଇଦେଲି। ତ ଏଇଟା ଥିଲା ମୋର ଦିନର ସେକେଣ୍ଡ ରାଇଡ଼୍ସ ଆଉ 23 ଟଙ୍କା ମିଳିଛି ଓଲାରେ। ତ ଏଇଟା ଲିଙ୍ଗରାଜ ନଗର। ଏଇଟା ଅଛି ମୋର ଦିନର ତୃତୀୟ ନମ୍ବର ରାଇଡ଼୍। ତ ଏବେ ଯେଉଁ ମ୍ୟାଡ଼ାମ୍ ଆସୁଛନ୍ତି ଚାଲି ଚାଲି, ତାଙ୍କ ରାଇଡ଼୍ ଅଛି। ତ 100 ଟଙ୍କାର ବୁକିଂ ଅଛି। ତ ସେ ଆସିଲେ OTP ଦେବେ ଆଉ ତାଙ୍କୁ ନେଇକି ଯିବାକୁ ପଡ଼ିବ ତାଙ୍କ ଲୋକେସନ୍। ଏବେ ଆସିଥିଲି ଜଣେ ମ୍ୟାଡ଼ାମକୁ ଛାଡ଼ିବାକୁ। ଆଉ ଦେଖିପାରୁଥିବେ ଏଇଟା କେତେ ବଡ଼ ଆପାର୍ଟମେଣ୍ଟ ଅଛି, ବହୁତ ବଡ଼ ଆପାର୍ଟମେଣ୍ଟ।
ତ ଆମକୁ ବହୁତ ସାରା ଜାଗା ଯିବାକୁ ପଡ଼େ, ଆପାର୍ଟମେଣ୍ଟ ହେଉ, ଗଳି କନ୍ଦି ହେଉ, ସବୁ ଜାଗା ଯିବାକୁ ପଡ଼େ। ବହୁତ ଭଲ ଭଲ ଲୋକ ଆସନ୍ତି। ଆଉ ମ୍ୟାଡ଼ାମ୍ ଜଣେ ବହୁତ ବଢ଼ିଆ ଲୋକ ଥିଲେ, ତାଙ୍କ ବ୍ୟବହାର ମାନେ ଏତେ ବଢ଼ିଆ ଥିଲା। ତ ତାଙ୍କୁ ଛାଡ଼ି ସାରିଲି, ସେ ରିଟର୍ଣ୍ଣ ଭଡ଼ା ପାଇଁ ମୋତେ କହୁଥିଲେ। ଆଉ ଦେଖିବେ, ଏଠି ପାର୍କିଂ ଫାର୍କିଂ ଅଛି ସବୁ, ଆଉ କେତେ ବଢ଼ିଆ ବଢ଼ିଆ ସବୁ ଗଛ ଲାଗି ସୁନ୍ଦର ଲାଗୁଛି ଜାଗାଟା। ଏଇ ଯେଉଁ ବୁକିଂଟା ଆପଣ ଦେଖୁଛନ୍ତି, ଆଉ ଏମିତି ବି ହୁଏ, କଷ୍ଟମର ଗୋଟେ ଲୋକେସନ୍ ଆଉ ଗୋଟେ ଲୋକେସନ୍ ଥାଏ। ଏଇଟା ଯେମିତି ଅଛି କିଆ ସୋରୁମ୍, ଆଉ ସେ ଲୋକେସନ୍ ମାରିଛନ୍ତି, ଏଇଠି ଲୋକେସନ୍ ଦେଖାଉଛି ଉତ୍କଳ ହାଇଟ୍ସର ଅପୋଜିଟ୍ରେ। ତ ମୁଁ ତାଙ୍କୁ କହିଲି, ଭାଇ, 3 କିଲୋମିଟର ପିକଅପ୍ ଆସିଲାଣି, ପୁଣି ଏଇଟା 2 କିଲୋମିଟର, 5 କିଲୋମିଟର ପିକଅପ୍। 5 କିଲୋମିଟର ପିକଅପ୍ରେ ଯଦି 8 କିଲୋମିଟର ଡ୍ରପ୍ ହେବ, ତାହେଲେ ଏଇଟା ତ ପୁରା ଗଲତ ରାଇଡ଼୍, ପୁରା ରାଇଡ଼୍ ନ କରିବା ଦରକାର। ତ ସେ ଆସନ୍ତୁ, ତାଙ୍କୁ ସେଇଟା ମୁଁ କହିବି, ତାଙ୍କୁ ଦେଖେଇବି, ଭାଇ ଦେଖ ତୁମ ଲୋକେସନ୍ଟା କେଉଁଠି ଅଛି। ଷ୍ଟାର୍ଟିଂରୁ ଯେମିତି ଆପଣଙ୍କୁ ମୁଁ କହିଥିଲି, ଆମ କାମରେ ବହୁତ ସାରା ଲୋକ କଷ୍ଟମର ମିଛ କୁହନ୍ତି। ଆଉ ଏବେ ଗୋଟେ ମୋ ରାଇଡ଼୍ ଆସିଲା, ସେ ଲୋକ ଦେଖାଉଛି 82 ଟଙ୍କା। ଆଉ ଯେତେବେଳେ ମୁଁ ସେ ଲୋକେସନ୍ ପହଞ୍ଚିଲି, ତା ଲୋକେସନ୍ ଭୁଲଥିଲା, ଆଉ ଗୋଟେ ଲୋକେସନ୍ ଯିବାକୁ ପଡ଼ିଲା ପାଖାପାଖି 2 କିଲୋମିଟର। ଆଉ ମୁଁ ଯେତେବେଳେ ପଚାରିଲି କେତେ ପଇସା ଦେଖାଉଛି, କହୁଛି ଭାଇ 70 ଟଙ୍କା ଦେଖାଉଛି। ତ ଭାବନ୍ତୁ ସେମାନେ କଷ୍ଟମର କେଉଁ ରେଟ୍ରେ ଚାଲାକ ଥାନ୍ତି ଆଉ କେଉଁ ରେଟ୍ରେ ମିଛ ହିଁ କୁହନ୍ତି। ମୋତେ ସେ 70 ଟଙ୍କା ସେଟ୍ ଦେଉଥିଲେ। ଆଉ ମୁଁ କହିଲି ନାଇଁ ନାଇଁ, ତୁମ ଲୋକେସନ୍ ପହଞ୍ଚିଲା ପରେ ମୁଁ ଯେତିକି ଟଙ୍କା ଦେଖିବ ସେତିକି ଟଙ୍କା ନେବି, କାହିଁକିନା ମୁଁ ବହୁତ ଦିନ କାମ କଲିଣି, ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି କେଉଁ ଲୋକ କେଉଁ ହିସାବରେ କଥାବାର୍ତ୍ତା କରନ୍ତି। ଆଉ ମୁଁ ଯଦି ତାଠୁ 70 ଟଙ୍କା ରଖିଦେଇଥାନ୍ତି, ସେ କହିଥାନ୍ତା ଭାଇ 70 ଟଙ୍କା ତ ଆମର ଦେଖାଉଥିଲା, ଆପଣ 82 ଟଙ୍କା କେମିତି ଦେଖେଇଲା? ଏମିତି ବହୁତ ଚାଲାକ ଲୋକ ଅଛନ୍ତି। ତ ମୁଁ ଲୋକେସନ୍ ପହଞ୍ଚିଲା ପରେ 82 ଟଙ୍କା ଦେଖେଇଲା, ମୁଁ ତା ଭାଇ କହିଲି 82। ସକାଳୁ ଭାଇ ଡ୍ୟୁଟି କରି କରି ଆଉ ଇଚ୍ଛା ହେଉନି କରିବା। ଆଉ ଖରା ଭାଇ ପ୍ରବଳ ଜୋର ଷ୍ଟାର୍ଟ ହେଇଗଲାଣି। ସକାଳ ବେଳା ପାଗଟା ପୁରା କୋହଲା ଥିଲା, ଆଉ ଏବେ ଏବେ ଖରା ଷ୍ଟାର୍ଟ ହେଇଗଲା। ତ ଏବେ ଅଛି ମୁଁ ଗଙ୍ଗନଗର ପାଖାପାଖି, ଆଉ ଏଇଠି ମୋ ବସ୍ ଷ୍ଟାଣ୍ଡରେ ବସିଛି। ଲାଷ୍ଟ ରାଇଡ଼୍ ଥିଲା 52 ଟଙ୍କା, ଆଉ ସେ ସ୍ତ୍ରୀ ଲୋକଟା ମୋତେ 50 ଟଙ୍କା ଦେଇକିରି ଗଲା। ଏମିତି ବି ହୁଏ ଭାଇ, ଯେତିକି ଟଙ୍କା ହେଇଥାଏ ତାଠୁ ବି କମ୍ ପଇସା ଦେଇକି ଲୋକ ଯାଆନ୍ତି। ଆମେ ଆଉ କିଛି କହିପାରୁନି, ସେମାନେ ଏତେ ମାନେ ତାଙ୍କ ମୁହଁ ଖରା ଥାଏ। ତ ଦେଖିବେ ରାସ୍ତାରେ ଗାଡ଼ି ଫାଡ଼ି ସବୁ ଚାଲୁଛି, ଗାଡ଼ି ମୋର ଏଇଠି ପାର୍କିଂ ଅଛି। ଭାବୁଛି ରୁମ୍କୁ ରିଟର୍ନ ପଳେଇବି ବୋଲି, ଆଉ କାମ କରିବା ଇଚ୍ଛା ହିଁ ଟୋଟାଲ୍। ମାନେ ଫ୍ରିରେ ଦିଆଯାଉଛି, ମାନେ ପାଣି ଦିଆଯାଉଛି, ଦହି ପାଣି ଦିଆଯାଉଛି ଲୋକମାନଙ୍କୁ ପିଇବାକୁ। ଆଉ ବହୁତ ସାରା ମାନେ ଲୋକ ଅଛନ୍ତି, ଆସୁଛନ୍ତି ପାଣି ପିଇବା ଲାଗି। ଆଉ ଦେଖିବା କେତେ ବଡ଼ ଷ୍ଟଲ୍ଟା ବି, ବହୁତ ବଡ଼ ଷ୍ଟଲ୍ କରାଯାଇଛି, ଆଉ ବହୁତ ସାରା ଲୋକଙ୍କୁ ଦିଆଯାଉଛି ପାଣି ପିଇବାକୁ। ଚାଲ ଭାଇ, ଏବେ ଗୋଟେ ଡଷ୍ଟବିନ୍ ଦେବା। ଧନ୍ୟବାଦ। ତ ଦେଖିପାରୁଥିବେ କେତେ ସାରା ପାଣି ଅଛି, ଲୋକମାନଙ୍କ ପାଇଁ ଦିଆଯାଉଛି, ଆଉ ବହୁତ ସାରା ଦହି ଅଛି। ଦେଖ ଭାଇ ଦେଖ, ଏଇଟା କରାହେଇଛି ମହେଶ୍ୱର ଯୁବା ଶରଣ, ଭୁବନେଶ୍ୱର। ମୁଁ ନେଇ ଆସିଥିଲି କୁକୁରମାନଙ୍କ ପାଇଁ ଖାଇବାକୁ। ଆଉ ଏଇଠି ଦେଖନ୍ତୁ ଦହି ଅଛି। ଆସ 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 ଆସ, ଆ, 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 ଆ। ଆସ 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 ଆ। ତ ସେଇଠି ଫାଇନାଲି କୁକୁରମାନେ ସବୁ ଆସିଗଲେଣି ଖାଇବାକୁ। ତ ଚାଲ ଭାଇ, ତ ତାଙ୍କୁ ଖାଇବା ଲାଗି। ହେଇ, ଖା ଏଇଠି ଖା। ଆ, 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 ଆ। ଆ, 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 ଆ। ଏ ତିନିଟା ଆଉ କୁଆଡ଼େ ଗଲେ ଦୁଇଟା? ଆ ଏରା ଆସ ଖାଇବୁ, ଆ ଆ। ଦିନମାନ ଟୋଟାଲ୍ କାମ କରିଥିଲି, ଆଉ 12ଟା 12:30 ଯାଏଁ କାମ କଲି। ଟୋଟାଲ୍ 500 ଟଙ୍କା ଇନକମ୍ ହେଇଥିଲା। ଆଉ ତାପରେ ମୁଁ ରୁମ୍ ପଳେଇ ଆସିଥିଲି, ଖାଇ ପିଇ ରେଷ୍ଟ ନେଲି। ଏବେ 5ଟା ବାଜିଲା, ଡ୍ୟୁଟି ଯାଉଛି। ତ ଚାଲ ଭାଇ, କେମିତି କ'ଣ ହେଉଛି ଆପଣମାନେ ଦେଖେଇବି। ଆଉ ଖରାବେଳେ ବହୁତ ଖରା ହେଉଥିଲା, ଆଜି ଗୁଳୁଗୁଳିଟା ପ୍ରବଳ ହେଉଛି। ପାଗଟା ଦେଖିପାରୁଥିବେ ଭାଇ, ଗୁଳୁଗୁଳିଟା କେଉଁ ଭଳିଆ ହେଉଛି। ଆକାଶ ଆଉ ଗଛଲତା ପୁରା ଚୁପଚାପ, କେହି ହଲୁନାହାନ୍ତି କେଉଁଠି। ହେଇପାରେ ବର୍ଷା ଫର୍ଷା ଲାଗୁଛି ସେମିତି। ଆଉ ଗରମ ବି ପ୍ରବଳ ହେଉଛି ଭାଇ। କାମ କରିକି ଆସି ସମୟ ହେଇଗଲାଣି କେତେ, ରାତି 9:30 ହେଲାଣି। ଆଉ ସନ୍ଧ୍ୟାବେଳେ ବ୍ଲଗ୍ ବନେଇ ପାରିଲିନି, ବହୁତ ବ୍ୟସ୍ତ ରହିଗଲି। ତ ଏବେ ମୁଁ ଅଛି କେଉଁଠି, ଝାରପଡ଼ା ପାଖାପାଖି। ଆଉ ସନ୍ଧ୍ୟାବେଳେ ବି ଏମିତି ଭଲ ବୁକିଂ ନଥିଲା। ଏ ଆପାର୍ଟମେଣ୍ଟଟା ଦେଖନ୍ତୁ, ଖୁସି। ଆଉ ଏଇଟା ମୁଁ ଦେଖିବାରେ ଷ୍ଟାର୍ଟ ହେଇଥିଲା, ଆଉ କେତେ ବଡ଼ ଆପାର୍ଟମେଣ୍ଟ ହେଇଗଲାଣି, କାମ ସରିଗଲାଣି। ଆଉ କିଛି ଦିନ ପରେ କଲର୍ ହେଇଯିବ, କଲର୍ ତ ସରିଗଲାଣି, ତାପରେ ଲୋକ ରହିବେ। ରାତି ଆସି ହେଇଗଲାଣି 11ଟା ବେଳ। ତ ଏବେ ମୁଁ ଆସିଥିଲି ପାହାଡ଼, ଆଉ ରିଟର୍ନ ଯାଉଛି। ଆଉ ସନ୍ଧ୍ୟାବେଳେ ଗୋଟେ ଝିଅ ଏମିତି ଭାଇ ବୁକିଂ କରି ଆଡ଼ୁ ସାଡ଼ୁ ଇଏ କରିଦେଲା, ଏଇ ଲୋକେସନ୍ ଯିବି ସେଇ ଗଳିକି, ପାଖାପାଖି 10-15ଟା ଗଳି ବୁଲିଛି। 16 ଟଙ୍କା ପାଇଁ ଭାଇ ମୁଁ 8-10ଟା ଗଳି, 15ଟା ଗଳି ବୁଲିଲା ବେଳକୁ ମୋ ଟାଇମ୍ ବି ପଳେଇଲା। ତା ଭିତରେ ମୋର ସାରା ବହୁତ ସାରା ଭଲ ଭଲ ବୁକିଂ ବି ମିସ୍ ହେଇଗଲା। ଆଉ ତାପରେ ମୋର ଗୋଟେ ବରମୁଣ୍ଡାରୁ ବୁକିଂ ବାଜିଲା, ଆଉ ସେ ଝିଅଟା ପାଖକୁ ଗଲା, 116 ଟଙ୍କା ଦେଉଥିଲା, ସେ ବି କ୍ୟାନସେଲ୍ କରିଦେଲା। ମାନେ ଆମମାନଙ୍କ କାମରେ ଭାବନ୍ତୁ, ଆମେମାନେ କଷ୍ଟମର ଲୋକେସନ୍କୁ ଯାଉଛୁ, ମାନେ 8-10 ମିନିଟ୍ ଟାଇମ୍ ନେଇକିରି 2 କିଲୋମିଟର 3 କିଲୋମିଟର ବାଟ, ଫିର୍ ବି କ୍ୟାନସେଲ୍ କରିଦେଉଛନ୍ତି। ସେଇ ଟାଇମ୍ଟା ଯାଉଛି ଆଉ ପେଟ୍ରୋଲ ବି ମାନେ ଆମ ଗାଡ଼ିରୁ ଯାଉଛି। ତ ଫାଇନାଲ୍ ରାତିରେ ଖିଆ ହେଇଯିବ ଭାଇ ରୁଟି ସହିତ ସାଧା ବାଲା ତଡ଼କା।
ଫାଇନାଲି ଭାଇ, ଲାଷ୍ଟ ମୁଁ କାଲି କାମ କରିଥିଲି କେତେ, 8ରୁ 9 ଘଣ୍ଟା ପାଖାପାଖି କାମ କରିଥିଲି। ଆଉ ଏମିତିରେ 800-900 ଟଙ୍କା ଇନକମ୍ ହେଇଥିଲା। ତା ଭିତରେ ପେଟ୍ରୋଲ ଅଛି, ଖାଇବା ଅଛି, ତ ଓଭରଅଲ୍ 900 ଟଙ୍କା ପାଖାପାଖି ଇନକମ୍ ହେଇଥିଲା। ଆଉ କାଲି ବି ସଣ୍ଡେ ଥିଲା, ସଣ୍ଡେ ବହୁତ କମ୍ ବି ବୁକିଂ ଥାଏ। ଆଉ ବୁକିଂ ଯେଉଁଦିନ ଅଧିକା ଥାଏ, ଆପଣ ବି କାମ କରିବେ ଯଦି ବହୁତ ପଇସା ବି ରୋଜଗାର କରିପାରିବେ। ଆଉ ବୁକିଂ ଉପରେ ଡିପେଣ୍ଡ କରିଥାଏ କଷ୍ଟମରଙ୍କ ଡିମାଣ୍ଡ କେତେ ଅଛି, ଆଉ ସେଇ ହିସାବରେ ଆପଣଙ୍କୁ ମାନେ ଅର୍ଣ୍ଣିଂଟା ହେଇଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ତ ସେୟାର କଲି କେତେ ଟଙ୍କା ଇନକମ୍ କରିଥିଲି, ଆଉ ବ୍ଲଗ୍କୁ ଏଣ୍ଡ କରିବା ଆଜିର ବ୍ଲଗ୍କୁ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିଲେ, ଯଦି ପସନ୍ଦ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath.